ବିଶିଷ୍ଟ ସାମ୍ବାଦିକ ସ୍ବର୍ଗତ ଶାନ୍ତନୁ ବିଶ୍ୱାଳଙ୍କର 7 ନମ୍ବର ଶ୍ରାଦ୍ଧ ବାର୍ଷିକୀ ବୁଦେଲପାଲିଠାନେ ପାଳନ ହୋଇଯାଇଛି। ବୁଦେଲପାଲିର ବୀର ସୁଭାଷ ଯୁବକ ସଂଘ ତରଫୁ ଆୟୋଜିତ ସଭାନ ପହେଲା ସ୍ବର୍ଗତ ଶାନ୍ତନୁ ବିଶ୍ୱାଳଙ୍କର ଫଟୋଚିତ୍ର ଥି ଫୁଲମାଲା ଦିଆଯାଇଥିଲା। ସଂଘର ସଭାପତି ଓକିଲ ପ୍ରଧାନଙ୍କର ଅଧ୍ୟକ୍ଷତା ଥି ଅନୁଷ୍ଠିତ ସଭା ଥି କଲାପାନ ପଞ୍ଚାୟତର ସରପଞ୍ଚ ଖୁଲଣା ପ୍ରଧାନ, ବରଗଡ଼ ସାମ୍ବାଦିକ ସଂଘର ଉପସଭାପତି ବୀରେନ୍ଦ୍ର ପ୍ରଧାନ, ଜାବର ସଭାପତି ରବିନାରାୟଣ ପଣ୍ଡା, ଆର୍ଟ ଅଫ୍ ଲିଭିଂର ଅମରଜିତ ଷଡ଼ଙ୍ଗୀ, ବରଗଡ଼ ନାଗରିକ ମଞ୍ଚର ସମ୍ପାଦକ ଭବାନୀ ସାହୁ ଆର୍ ଗଣଦୃଷ୍ଟି ମିଡିଆର ମୁଖ୍ୟ ସମ୍ପାଦକ ଉମେଶ ଚନ୍ଦ୍ର ବିଶ୍ୱାଳ ଯୋଗ ଦେଇକରି ସ୍ବର୍ଗତ ଶାନ୍ତନୁ ବିଶ୍ୱାଳଙ୍କର ସାମ୍ବାଦିକତା ଆର୍ ସମାଜ ସେବା ବାବଦେ ଆଲୋଚନା କରିଥିଲେ।
ମୁଁ ଶ୍ରୀ ଓକିଲ ପ୍ରଧାନ, ବୀର ସୁଭାଷ ଯୁବକ ସଂଘର ସଭାପତି। ଆଜି ଆମ ଏହି ବୀର ସୁଭାଷ ଯୁବକ ସଂଘ ତରଫରୁ ସ୍ୱର୍ଗତ ଶାନ୍ତନୁ ବିଶ୍ୱାଳଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ସଭା ଅନୁଷ୍ଠିତ ହୋଇଛି ଏବଂ ଏହି ସଭାରେ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଛି। ପ୍ରତିବର୍ଷ ଶାନ୍ତନୁ ବିଶ୍ୱାଳଙ୍କର ସ୍ମୃତି ସଭା ଆମ ବୀର ସୁଭାଷ ଯୁବକ ସଂଘ ତରଫରୁ ପାଳନ କରାଯାଉଛି ଏବଂ ଏହାକୁ କିପରି ଆହୁରି ସମ୍ପ୍ରସାରିତ କରାଯିବ ଏବଂ ଲୋକଙ୍କ ପାଖକୁ ତାଙ୍କର ବାର୍ତ୍ତା ପଠାଯାଇପାରିବ, ସେ ଉଦ୍ଦେଶ୍ୟରେ ସଂଘର ସଦସ୍ୟବୃନ୍ଦ କାର୍ଯ୍ୟରତ। ଶାନ୍ତନୁ ବିଶ୍ୱାଳ ବୀର ଆମର ବୁଦେଲପାଲି ଗ୍ରାମର ଅନେକ ଉନ୍ନତିମୂଳକ କାମରେ ସହଯୋଗ କରିଛନ୍ତି। ସେ ଜଣେ ନିର୍ଭୀକ ସାମ୍ବାଦିକ ଥିଲେ ଏବଂ ଯେଉଁ ଜିନିଷ ଗୁଡ଼ାକ ଲୋକଲୋଚନକୁ ଆସିପାରୁନଥିଲା, ତାହାକୁ ଆଣିବା ପାଇଁ ସେ ଉଦ୍ୟମ କରୁଥିଲେ।
ସ୍ୱର୍ଗତ ଶାନ୍ତନୁ ବିଶ୍ୱାଳଙ୍କ ଆଜି ସପ୍ତମ ଶ୍ରାଦ୍ଧବାର୍ଷିକୀ ସଭା ଅନୁଷ୍ଠିତ ହେଇଥିଲା ଏବଂ ସେ ଜଣେ ନିର୍ଭୀକ, ସଚ୍ଚୋଟ ଏବଂ ନିରପେକ୍ଷ ସାମ୍ବାଦିକ ଥିଲେ। କେବଳ ତାଙ୍କୁ ସାମ୍ବାଦିକ ବୋଲେ ନାଇଁ ହୁଏ, ସେ ସାମ୍ବାଦିକତାର ସାଙ୍ଗେ ମାନବ ସେବା କଥା ଚିନ୍ତା କରୁଥିଲେ ଏବଂ ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଗାଁ ଗଣ୍ଡା ଯାହିଁ ବି ଥିଲା, ଯେତ୍କି ଲୁକାୟିତ ପ୍ରତିଭା ଥିଲା, ଯେନ୍ ଅଞ୍ଚଳର ଯାହା ଯାହା ବିକାଶର ଆବଶ୍ୟକତା ଥିଲା, ସେ ସମୟରେ ବରଗଡ଼ର ଗୋଟେ ଏଣ୍ଡରୁ ଆରେ ଏଣ୍ଡ ତକ୍ ସବୁ ଗାଁକେ ଯାଇକିରି ଲୋକମାନଙ୍କର ସାମଗ୍ରିକ ବିକାଶ କେମିତିକିରି ହେଇପାରବା, ଟ୍ୟାଲେଣ୍ଟର ଉପଯୋଗ କେମିତିକିରି ହେଇପାରବା, ଯୁବକମାନେ ଫ୍ରଣ୍ଟଲାଇନ୍କି କେମିତିକିରି ଆସିପାରିବେ, ବରଗଡ଼ ଧନୁଯାତ୍ରାର ନୂଆ ବିକଳ୍ପ ଚିନ୍ତା କେନ୍ତା ହେଇପାରବା, ତାର ବିକାଶ କେନ୍ତା ହେଇପାରବା ଏବଂ କେମିତିକିରି ବିଭିନ୍ନ ଗାଁରେ ଯେନ୍ ଖେଲକୁଦ ଅଛେ ତାକେ କେମିତି ପ୍ରଚାର ପ୍ରସାର କରାଯାଏ, ସବୁ ଦିଗରେ ତାଙ୍କର ଯୋଗଦାନ ଥିଲା। ଯେନ୍ମାନେ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ ସେମାନଙ୍କର ସୁରକ୍ଷା କଥା, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବି ବୁଝୁଥିଲେ, ସେ ଗାଁର ବିକାଶ ଲାଗି ଚିନ୍ତା କରୁଥିଲେ। ସେ ଘେଁସ ହଉ କି ପାଣିମୁରା ହଉ, ବିଭିନ୍ନ କଥାକେ ସେ ଗୋଟେ ସୂତ୍ରରେ ବାନ୍ଧିକି ରଖୁଥିଲେ ଏବଂ ଏନ୍ତା ଲାଗୁଥିଲା କି କମ୍ ଟାଇମ୍ରେ ବହୁତ କାମ ସେ କରିଯାଇଛନ୍ ଏବଂ ନିଶ୍ଚିତ ଭାବରେ ସେ ନିର୍ବିବାଦିତ ଥିଲେ। କେନ୍ସି କରପସନ୍, କେନ୍ସି ଏଲିଗେସନ୍ ତାଙ୍କର ଉପରେ ଆଜି ଦିନ ତକ ଛିଟାଟେ ବି ନାଇଁ ଲାଗିପାରିଲା ଏବଂ ସେ ଯାହା ବି କରିଛନ୍ ଆଜି ବି ପ୍ରତ୍ୟେକ ଯୁବ ସାମ୍ବାଦିକ, ଯୁବକ ଗୋଷ୍ଠୀମାନଙ୍କର ଲାଗି ସେ ପ୍ରେରଣା। ଏଥିରେ ନିଶ୍ଚିତ ଭାବରେ ସେ ସବୁଦିନ ଲାଗି ଆମର ବରଗଡ଼ ଜିଲ୍ଲାର ଲାଗି ଅମର ହେଇକିରି ରହିବେ।
ଭବାନୀ ସାହୁ, ବରଗଡ଼ରୁ। ଆଜି ଆମେ ବୁଦେଲପାଲି ଗାଁକେ ଆଜି ଆସିଛୁଁ। ସ୍ୱର୍ଗତ ଶାନ୍ତନୁ ବିଶ୍ୱାଳଙ୍କର ଆଜି ପୁଣ୍ୟତିଥି ଏବଂ ବୀର ସୁଭାଷ ଯୁବକ ସଂଘ ତରଫରୁ ଆୟୋଜିତ ହେଉଥିବାର ରକ୍ତଦାନ ଶିବିରରେ ଯୋଗ ଦେବାର୍ ଲାଗି ଏବଂ ଶ୍ରଦ୍ଧାଞ୍ଜଳି ଜଣାବାର୍ ଲାଗି ସ୍ୱର୍ଗତ ବିଶ୍ୱାଳ ମହୋଦୟଙ୍କୁ, ସେ ତାଙ୍କୁ ଆଜି ଆମେ ସମସ୍ତେ ମନେ ପକାଉଛୁ, ତାଙ୍କର ସ୍ମୃତିକେ ଉଚ୍ଚାରଣ କରୁଛୁ। ଆଉ ସେ ଯେନ୍ ପ୍ରକାରର ଉଦାହରଣ ସୃଷ୍ଟି କରିଯାଇଛନ୍ ସାମ୍ବାଦିକତା କ୍ଷେତ୍ରରେ ହଉ କିମ୍ବା ସମାଜ ସେବା କ୍ଷେତ୍ରରେ ହଉ, ସେଟା ନିଶ୍ଚିତ ଭାବରେ ଆଗାମୀ ପିଢ଼ି ଲାଗି ସେଟା ଗୋଟେ ମାର୍ଗଦର୍ଶକ ହିସାବରେ ସମସ୍ତଙ୍କ ଲାଗି କାମ ଦେବା। ଆଉ ଆଜି ଆମେ ସମସ୍ତେ ସେଇ କଥାକେ ତାଙ୍କର ମନେ ପକାଲୁ ଏବଂ ଆଗାମୀ ଦିନରେ କେନ୍ତିକିରି ଭଲ୍ କାମ କରାଯାଇ ପାରବା, କ୍ରୀଡ଼ା କ୍ଷେତ୍ରରେ ହଉ, ସମାଜସେବା କ୍ଷେତ୍ରରେ ହଉ, ବିଭିନ୍ନ କ୍ଷେତ୍ରରେ ସର୍ବାଙ୍ଗୀନ ମାନେ ଗାଁର ଡେଭଲପମେଣ୍ଟ କଥା ହଉ କିମ୍ବା ପ୍ରତ୍ୟେକ କ୍ଷେତ୍ରରେ କେନ୍ତିକିରି ଆମେ ଆଗକେ ବଢ଼ି ପାରମା, ସେ ବିଷୟରେ ଆମେ ଶାନ୍ତନୁ ବିଶ୍ୱାଳଙ୍କୁ ମନେ ପକେଇକରି ଆମେ ଆମର କାମକେ ଜାରି ରଖମା ବୋଲି ସମସ୍ତେ ଚିନ୍ତା କଲୁ।
ଏହି ଅବସରନ ଆୟୋଜିତ ରକ୍ତଦାନ ଶିବିରକେ ସରପଞ୍ଚ ଖୁଲଣା ପ୍ରଧାନ ଉଦ୍ଘାଟନ କରିଥିଲେ।
ନମସ୍କାର, ମୁଁ ଖୁଲଣା ପ୍ରଧାନ, କଲାପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମ ପଞ୍ଚାୟତର ବୁଦେଲପାଲି ଗାଁରେ ସ୍ବର୍ଗତ ଶାନ୍ତନୁ ବିଶ୍ୱାଳଙ୍କ ସ୍ମୃତିରେ ଏକ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉଛି। ଆମର ସ୍ବର୍ଗତ ଶାନ୍ତନୁ ବିଶ୍ୱାଳ ଆମର ଗାଁର ଜଣେ ସାମ୍ବାଦିକ, ଖାଲି ସାମ୍ବାଦିକ ନଥିଲେ, ସେ ଜଣେ ସମାଜସେବୀ ଥିଲେ। ଆମ ବୁଦେଲପାଲି ବିଷୟରେ ବହୁତ ଚିନ୍ତା କରୁଥିଲେ। ଆମ ଗାଁର ଲୋକେ କେମିତି ଏକ ଭଲ ପାଣି ପାଇପାରିବେ ସେ ଚିନ୍ତା କରି ପ୍ରତିବର୍ଷ ପାଣି ଟେଷ୍ଟିଂ କରୁଥିଲେ। ଯାହା ଏବେ ବ୍ଲକ ଲେଭେଲ, ଜିପି ଲେଭେଲରେ MBK କରୁଛେ, ସେ ନିଜେ ସେଟା କରିପାରୁଥିଲେ। ଭଲିବଲ୍ ପିଲାମାନଙ୍କୁ ବହୁତ ଉତ୍ସାହିତ କରୁଥିଲେ। ତାଙ୍କ ଅବଦାନ ବହୁତ ଆମ ଗାଁ ଉପରେ ଥିଲା। ତାଙ୍କ ଗାଁ ପ୍ରତି ସେ ବହୁତ ଚିନ୍ତା କରୁଥିଲେ। ତେଣୁ ଆଜି ଏହି ତାଙ୍କର ଶ୍ରାଦ୍ଧ ସ୍ମୃତିରେ ବୀର ସୁଭାଷ ଯୁବକ ସଂଘ ଆନୁକୂଲ୍ୟରେ ଏକ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉଛି, ଯେଉଁଥିରେ ମୁଇଁ ଡୋନେଟ୍ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ବରିଷ୍ଠ ସାମ୍ବାଦିକ ବଡ଼ ଭାଇ ସ୍ୱର୍ଗତ ଶାନ୍ତନୁ ବିଶ୍ୱାଳଙ୍କ ଜନ୍ମଭୂମିରେ ଆଜି ତାଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ବୀର ସୁଭାଷ ଯୁବକ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ସାଧୁବାଦ ଜଣାମି। ତାଙ୍କ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଛନ୍ତି ଏବଂ ଏହି ଅବସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି, ଯେଉଁଟାକି ଏ ବର୍ଷ ଚଳିତ ଥର ଦ୍ୱିତୀୟ ବର୍ଷ ବୋଲି ଧରାଯିବ, ତାଙ୍କର ପୁଣ୍ୟତିଥିରେ କରାଯାଉଛି। ତାଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଦେବି ଯେ ତାଙ୍କ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ରକ୍ତଦାନ ଶିବିର, ଯେଉଁଟା ମାନେ ଶାନ୍ତନୁ ବିଶ୍ୱାଳ ସାମାଜିକ କାମ, ସାମାଜିକ ଅଭିବୃଦ୍ଧି ଏବଂ ବିଭିନ୍ନ ଲୁକାୟିତ ପ୍ରତିଭା, ଲୁକାୟିତ କର୍ମ, ତୀର୍ଥସ୍ଥଳୀ, ପର୍ଯ୍ୟଟନସ୍ଥଳୀକୁ ଯେଉଁ ଆଗକୁ ଆଣୁଥିଲେ, ତାଙ୍କୁ ଆଜି ସଠିକ୍ ଶ୍ରଦ୍ଧାଞ୍ଜଳି ହେବ ଏ ରକ୍ତଦାନ ମାଧ୍ୟମରେ।
ଶାନ୍ତନୁ ବିଶ୍ୱାଳ ଜଣେ ସାମ୍ବାଦିକ ଥାଇକରି ବି ସମାଜ ସେବାରେ ତାଙ୍କର ବେଶୀ ମନ ଥିଲା। ସମାଜ ସେବାରେ ସେ ନିଜକୁ ପରିଚିତ କରିଥିଲେ। ଆଉ ଶାନ୍ତନୁ ବିଶ୍ୱାଳକେ ମୁଇଁ ବୁଦେଲପାଲିର ବୋଲିକରି ନାଇଁ ଜାନିଥାଇ, ସେ ଆମର୍ ବରଗଡ଼ର ବୋଲିକରି ମୁଇଁ ଜାଣିଥିଲି। ଆଉ ଛୋଟ ଦିନୁ ମୁଇଁ ତାଙ୍କୁ ଚିହ୍ନିଛେ। ମୋତେ 5 ବରଷ 7 ବରଷ ହଉଥିଲା ବେଲେ ସେ ଆମର୍ ଘରକେ ଯାଉଥିଲେ। ତାଙ୍କର ଗୋଟେ ଭଉଣୀ ଥିଲେ, ସେ ମୋର୍ ନାନୀ ତାଙ୍କର ସାଙ୍ଗେ ସାଙ୍ଗ ହଉଥିଲେ, କଲେଜ ଯାଉଥିଲେ। ସେତେ ଦିନୁ ମୋର୍ ନାନୀଟା ଘରନୁ ମିତ ବସିଥିଲେ। ସେଥିର୍ଲାଗି ସେ ଆମର୍ ଘରକେ ସବୁବେଲେ ତାଙ୍କର ଜାନା ଆନା ଲାଗିଥିଲା। ମୁଇଁ ସେତ୍କି ଦିନୁ ଚିହ୍ନିଛେ। ତାଙ୍କର ପ୍ରତିଭାରେ ଆମେ ଇନ୍ସପାୟାର ହେଇକରି ଆମେ ବି ସମାଜ ସେବା ଆଗକେ ବଢ଼ିଥିଲୁ। ସେ କେନ୍ତା ସମାଜ ସେବା କରୁଥିଲେ, ତାଙ୍କର ସମାଜ ସେବାଟା ଆମକୁ ବହୁତ ଇନ୍ସପାୟାର କରିଥିଲା। ଆଉ ଆମେ ବି ସେଥିର୍ଲାଗି ଆଜ ତକ୍ ଏଇ ସମାଜ ସେବାରେ ଲାଗିଛୁ।
ଏହି ଅବସରନ ବରିଷ୍ଠ ରକ୍ତଦାତା ପ୍ରଦୀପ କୁମାର କର ଆର୍ ବୁର୍ଲା ରକ୍ତଭଣ୍ଡାରର ଡାକ୍ତର ଦେବାଶିଷ ମିଶ୍ରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଦୀପ ମାହାର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ବୀର ସୁଭାଷ ଯୁବକ ସଂଘର ସମ୍ପାଦକ ଯୁଧିଷ୍ଠିର ପ୍ରଧାନ, ବଳରାଜ ପ୍ରଧାନ, ଶିବ ଜାଲ, ରାଧାକାନ୍ତ ସାହୁ, ସୁଭାଷ ବିଶ୍ୱାଳ, ସରପଞ୍ଚ ପ୍ରତିନିଧି ବିପିନ ପ୍ରଧାନ, ନରୋତ୍ତମ ପ୍ରଧାନ, ମିତ୍ରଭାନୁ ବିଶ୍ୱାଳ, ଭୁଜ ପ୍ରଧାନ, ସ୍ୱର୍ଗତ ବିଶ୍ୱାଳଙ୍କର ପୁତୁରା ଶ୍ୟାମଲ ବିଶ୍ୱାଳ, ବରଗଡ଼ ସାମ୍ବାଦିକ ସଂଘର ପ୍ରଦୀପ ପାଢ଼ୀ, ବୀର ସୁଭାଷ ଯୁବକ ସଂଘ ଆଉ ବୁଦେଲପାଲି ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।